ଆଜିର ବଡ଼ ଖବର, ହନିଟ୍ରାପ୍ ସୁନ୍ଦରୀଙ୍କ ମାୟାଜାଲରେ ଯବାନ, ଟଙ୍କା ନେଉଛନ୍ତି, ମାଗିଲେ ଦେଉଛନ୍ତି କେସ୍ର ଧମକ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ହନିଟ୍ରାପ୍ରେ ବିଏସ୍ଏଫ୍ ଯବାନ, ଜଣେ ନୁହେଁ କି ଦୁଇ ଜଣ ନୁହେଁ, ସୁନ୍ଦରୀଙ୍କ ମାୟାଜାଲରେ ପଡ଼ିଛନ୍ତି ଏକାଧିକ ଯବାନ। ଦେଇଥିବା ଟଙ୍କା ମାଗିବାକୁ ମିଳୁଛି ମିଛ କେସ୍ର ଧମକ। ଏନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ଖବର ଅନୁଯାୟୀ, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା ଉଦୟଗିରି ଅଞ୍ଚଳର ସନ୍ତୋଷ କୁମାର ରଣସିଂହ ନାମକ ଯୁବକ ସୋସିଆଲ ମିଡ଼ିଆରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଣ୍ଡେଇପଲ୍ଲୀ ଅଞ୍ଚଳର ଜଣେ ଯୁବତୀଙ୍କ ସହିତ ବନ୍ଧୁତା କରିଥିଲେ। 2022ରେ ଚିହ୍ନା ହେବା ପରେ ଫୋନ୍ ମାଧ୍ୟମରେ କଥା ହେଉଥିଲେ। ଏହି ସମୟରେ ଯୁବତୀ ଜଣଙ୍କ ତାଙ୍କ ବାପାଙ୍କର ଦୁର୍ଘଟଣା ହୋଇଛି କହି 5 ଲକ୍ଷ ଟଙ୍କା ସହାୟତା ମାଗିଥିଲେ। ଯୁବକ ଜଣକ ଯୁବତୀଙ୍କ ସରଳ କଥାରେ ତାଙ୍କ ମାଆଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ। ଏପ୍ରିଲ ମାସ 5 ତାରିଖରେ 2 ଲକ୍ଷ ଦେଇଥିଲେ। କିଛି ଦିନ ପରେ ପୁଣି ଯୁବତୀ ଜଣଙ୍କ ବାପାଙ୍କ ଚିକିତ୍ସା ଲାଗି ଆଉ କିଛି ଟଙ୍କା ମାଗିଥିଲେ। ଯୁବକ ଜଣଙ୍କ ବିଭିନ୍ନ ସମୟରେ ଯୁବତୀ ଏବଂ ଅନ୍ୟ ଏକ ଫୋନ୍ପେ ମାଧ୍ୟମରେ ଟଙ୍କା ଦେଇଥିଲେ ଯବାନ। ଯୁବକ ଜଣଙ୍କ ମୋଟ 4 ଲକ୍ଷ ଦେଇଥିବା ଥାନାରେ ଅଭିଯୋଗ କରିଛନ୍ତି। ଯୁବକ ଜଣକ ଛୁଟିରେ ଆସିବା ଯୁବତୀଙ୍କୁ ଟଙ୍କା ମାଗିଥିଲେ। ଯୁବତୀ ତାଙ୍କୁ ଟଙ୍କା ଫେରସ୍ତ କରିବା ଲାଗି ଅଣ୍ଡେଇପଲ୍ଲୀ ଗାଁକୁ ଡାକିଥିଲେ। ଯୁବକ ଜଣଙ୍କ ଘରକୁ ଯିବା ପରେ ଟଙ୍କା ନାହିଁ, ଚେକ୍ ନେଇଯାଅ ବୋଲି ଯୁବତୀ କହିଥିଲେ। ଯୁବତୀ ତାଙ୍କ ମାଆଙ୍କ ନାଁରେ ଏକ ଚେକ୍ ଦେଇଥିଲେ, କିନ୍ତୁ ଏହା ବାଉନ୍ସ ହୋଇଯାଇଥିଲା। ପରେ ଯୁବକ ଜଣଙ୍କ ଗ୍ରାମାଞ୍ଚଳ ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରି ଠକାମିର ଶିକାର ନ ହେବା ପାଇଁ ନିବେଦନ କରିଥିଲେ। ଅନ୍ୟପଟେ ସମାନ ଭାବେ ଆଉ ଜଣେ ଯବାନ ମଧ୍ୟ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି। ଯୁବକ ଜଣକ ମଧ୍ୟ ସମାନ ନାମକ ଯୁବତୀଙ୍କ ନାଁରେ ଅଭିଯୋଗ କରିଛନ୍ତି। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆଗରୁ ସଚେତନ ହୋଇ ରହିବେ। Thank you, ଧନ୍ୟବାଦ।